କଂଗ୍ରେସ ଭବନରେ ପହଞ୍ଚିଲେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। କଂଗ୍ରେସ ଭବନରେ ଆରମ୍ଭ ହୋଇଛି ପିସିସି ରାଜନୈତିକ ବ୍ୟାପାର କମିଟି ବୈଠକ। ଉପସ୍ଥିତ ଅଛନ୍ତି ରାଜନୈତିକ ବ୍ୟାପାର କମିଟି ସଦସ୍ୟଙ୍କ ସମେତ ଦଳୀୟ ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ପହଞ୍ଚିଛନ୍ତି ଏବଂ କଂଗ୍ରେସ ଭବନରେ ପହଞ୍ଚିଛନ୍ତି। ପିସିସି ରାଜନୈତିକ ବ୍ୟାପାର କମିଟିର ବର୍ତ୍ତମାନ ସମୟରେ ଏ ବୈଠକ ବସିଛି। ବୈଠକରେ ଅନେକ ଦିଗକୁ ନଜର ଦିଆଯାଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା ମଧ୍ୟ କରାଯାଉଛି। ଆଗାମୀ ସମୟରେ ଯେଉଁ ନିର୍ବାଚନ ରହିଛି, ସେ ନିର୍ବାଚନକୁ ନେଇ ଦଳର ଷ୍ଟାଣ୍ଡ କ'ଣ ରହିବ, ଆଗାମୀ ସମୟରେ ଯେଉଁ ନୂଆପଡ଼ା ନିର୍ବାଚନ, ଉପନିର୍ବାଚନ ମଧ୍ୟ ହେବ, ସେଥିରେ ଦଳ କେମିତି ମଜବୁତ ହେବ, ଦଳ କେମିତି ଭୋଟ ସଂଖ୍ୟା ବଢ଼ାଇବ ଏବଂ କେମିତି ବିଜୟ ଲାଭ କରିବ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ନଜର ଦିଆଯାଇଛି। କେସି ବେଣୁଗୋପାଳ ଆସିଛନ୍ତି କଂଗ୍ରେସ ଭବନରେ। ଏଆଇସିସି ସାଧାରଣ ସମ୍ପାଦକ ପହଞ୍ଚିବା ପରେ ଏବଂ ତାଙ୍କୁ ନେଇ ବୈଠକ ବର୍ତ୍ତମାନ ସମୟରେ ଉପସ୍ଥିତ ବୈଠକ ଚାଲିଛି। ତାଙ୍କ ସହିତ ବର୍ତ୍ତମାନ ସମୟରେ ପିସିସି ସଭାପତି ଭକ୍ତଚରଣ ଦାସ ଉପସ୍ଥିତ ଅଛନ୍ତି। ତା ସହିତ କୋରାପୁଟ ସାଂସଦ ସପ୍ତଗିରି ଉଲାକା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଲୁଲୁ କୁମାର ମଧ୍ୟ ଅଛନ୍ତି। ବର୍ତ୍ତମାନ ସମୟରେ ଇଏ ବୈଠକ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଏ ବୈଠକରେ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାହିଁକିନା ଗୋଟିଏ ପଟେ ଉପନିର୍ବାଚନ ରହିଛି, ଅନ୍ୟପଟେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜେପି ସରକାର ଗଢ଼ିଛି। ବିଜେଡ଼ି ଯାହା 24 ବର୍ଷର ସରକାର ଥିଲା, ସେ ବର୍ତ୍ତମାନ ସମୟରେ ବିରୋଧୀ ଆସନରେ ବସିଛି। ତେଣୁ ବିରୋଧୀ ଆସନରେ ବିରୋଧୀ ଥିବା ବିଜେଡ଼ି ଥିବାବେଳେ କଂଗ୍ରେସ ଏ ବିରୋଧୀ।